ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୁଁ ବଞ୍ଚିବାକୁ ଚାହୁଁଛି, ସରକାର ମୋତେ ସାହାଯ୍ୟ କର। ମିଶନ ସୁକାନ୍ତି। କର୍କଟ ରୋଗର ଯନ୍ତ୍ରଣାରେ ଛଟପଟ ଅସହାୟ ମହିଳା ସୁକାନ୍ତି। ପ୍ରଶାସନ ଏବଂ ସରକାରଙ୍କ ସହାୟତା ପାଇଁ ଆକୁଳ ନିବେଦନ।
ସୁକାନ୍ତି ନାହକ।
କ'ଣ ହେଇଛି ଘଟଣା ଟିକେ କହିଲେ ପ୍ରଥମେ?
ପ୍ରଥମେ ମୋର 2011 ବର୍ଷରୁ ମୋ ଦେହଟା ଖରାପ ହେଇ ଆସିଲାଣି। ହେଲା, ଆଗ ଟ୍ୟୁମର୍ ହେଲା। ଟ୍ୟୁମର୍ ହେଲା ପରେ ସେଠୁ ଡକ୍ଟର କହିଲେ ଅପରେସନ୍ର ଆବଶ୍ୟକତା ଅଛି। ଏଠୁ ଗଲି ଧାର ଉଧାର କରିକିନା। ଏଠୁ ଗଭର୍ଣ୍ଣମେଣ୍ଟରେ ସେତେବେଳେ ଅପରେସନ୍ ବନ୍ଦ ହେଇଯାଇଥିଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବନ୍ଦ ହେଇଗଲା। ଏଠୁ କହିଲେ ଗୋଟେ ପ୍ରାଇଭେଟରେ କରିବ। ପ୍ରାଇଭେଟରେ କହିଲେ, ସେତେବେଳକୁ କହିଲେ କମ୍ ଇଏ ବନ୍ଧୁବାନ୍ଧବ ଜଣେ କହିଲେ କମ୍ ସରିବ। ଦେଖିଲା ବେଳକୁ ଆମକୁ ପ୍ରାଇଭେଟରେ ନେଇକି ପୁରେଇଲେ। ହଉ, ସେତେବେଳକୁ ମୋର ବ୍ଲିଡ଼ିଙ୍ଗ ଜୋର ହେଉଥାଏ। ସେଠୁ ଚେତା ବି ଥରେ ଥରେ ସେନ୍ସ ଚାଲି ଯାଉଥାଏ। ସେଠୁ ମୋତେ 3-4 ଦିନ ପରେ ଅପରେସନ୍ କଲେ। ଅପରେସନ୍ କରିବା ପରେ ସକ୍ସେସଫୁଲ୍ ଅପରେସନ୍ କରିଛନ୍ତି, ହେଲେ ମୋର ପରିସ୍ରା ଘରଟାକୁ ଡକ୍ଟର କାଟିଦେଲେ। କାଟିଦେଲା ପରେ ସେଠୁ ପରିସ୍ରା ବିନ୍ଧାବୁନ୍ଧି କଲା।
ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ପାଟଣାସାହି ନିବାସୀ ସୁକାନ୍ତି ନାହକ ଦୀର୍ଘବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ପ୍ରାରମ୍ଭରେ ତାଙ୍କର ପେଟରେ ଅସ୍ତ୍ରୋପଚାର ହୋଇଥିଲା। ବେସରକାରୀ କ୍ଲିନିକ୍ ଡାକ୍ତରଙ୍କ ଅବହେଳା ଯୋଗୁଁ ପରିସ୍ରା ଶିର କଟିଯିବା ପରେ ତାଙ୍କର ଅବସ୍ଥା ଗୁରୁତର ରୂପ ନେଇଥିଲା। ତାଙ୍କୁ କଟକ ବଡ଼ ମେଡିକାଲ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ରୋଗ କମିବା ପ୍ରତିବଦଳରେ ବଢ଼ିବାକୁ ଲାଗିଲା। 3 ବର୍ଷ ପୂର୍ବରୁ ଦୁର୍ଘଟଣାରେ 18 ବର୍ଷର ଯବାନ ପୁଅକୁ ସୁକାନ୍ତି ହରାଇ ବସିଛନ୍ତି। ଯାହା ଅର୍ଥ ଥିଲା ଚିକିତ୍ସା ଏବଂ ମେଡିସିନରେ ଖର୍ଚ୍ଚ ହୋଇଯିବା ପରେ ସାହି ଯୁବକ ଏବଂ ସାହି ପଡ଼ିଶା ଲୋକମାନଙ୍କ ସହାୟତାରେ ଦିନକୁ ଦୁଇ ଓଳି ଖାଇବାକୁ ମିଳୁଛି। ଚିକିତ୍ସା ଏବଂ ମେଡିସିନ ଯାଇ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ କୌଣସି ପ୍ରକାର ପ୍ରଶାସନିକ କିମ୍ବା ସରକାରୀ ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ସୁକାନ୍ତିକୁ ମିଳିନାହିଁ। ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ସୁକାନ୍ତି। ବଞ୍ଚିବା ପାଇଁ ଔଷଧ ସେବନ ପାଇଁ, ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ସୁକାନ୍ତି ଏବଂ ସାହି ପଡ଼ିଶା ଓ ସ୍ୱେଚ୍ଛାସେବୀ ଚିନ୍ମୟ ଦାସ ଗଣମାଧ୍ୟମ ଜରିଆରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ସୁକାନ୍ତିଙ୍କ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ ନମ୍ବର 8594865968, ତାଙ୍କ ୟୁକୋ ବ୍ୟାଙ୍କ ନମ୍ବର 138701100900222, IFSC code UCBA0001387ରେ ଆର୍ଥିକ ସହାୟତା କରିପାରିବେ। Bureau report, Daman TV news.
ଏ ଅବସ୍ଥା 5-6 ବର୍ଷ ହେଇଗଲାଣି। ତାପରେ ଇଏ ହେଲାରୁ ମୁଁ ସେଇଠୁ ଗୋଟେ ଫେସବୁକ୍ରୁ ଦେଖିଲି ଆମ ଏ ଚିନ୍ମୟୀ ଦାସଙ୍କର ଇଏ ସମାଜସେବୀ, ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେଇଠୁ ତାଙ୍କ ଫୋନ୍ ନମ୍ବର ମୁଁ ନିଜେ ବି ବାହାର କଲି। ସେଇଠୁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଆଜ୍ଞା, ମୁଁ ଏମିତି ଏମିତି ପଡ଼ିଛି, ଉଠି ପାରୁନି, ମୋତେ ସ୍ୱାମୀ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଆଉ ଘରୁ ବାହାର କରି ଦେଉନାହାନ୍ତି। ସେଇଠୁ ସେ ଆମ୍ବୁଲାନ୍ସ ପଠେଇଲେ। ଆମ୍ବୁଲାନ୍ସ ପଠେଇଲା ପରେ ସେଇଠୁ ମୋତେ ଅନୁଗୁଳ ଡାକ୍ତରଖାନା ନେଲେ। ସେ ନିଜେ ଆସିଲେ, ସେଇଠୁ ବେଡ଼୍ ଫେଡ଼୍ ଦେଲେ। ନିଜେ ବି ସବୁଦିନ ଆସନ୍ତି, ଚିକିତ୍ସା ହୁଏ ଯେଉଁ ଡେଲି ଆସନ୍ତି, ଦେଖା କରିକି ଯାଆନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ମୁଁ ପଡ଼ି ରହିଛି ଆଉ ପିଲାମାନଙ୍କୁ କିଛି ଆଶ୍ରା ସାହାଯ୍ୟ ମାଗିଛି ପିଲାମାନେ ଏତିକି।
ପିଲାମାନଙ୍କୁ ମାଗିଛନ୍ତି?
ଆମ ଏଇ କ୍ଲବ୍ ପିଲାମାନଙ୍କୁ, ସାହି ପିଲାମାନଙ୍କୁ ହେଲା। ଆମ କୋହିନୂର କ୍ଲବ୍ ପିଲା ବହୁତ ସାହାଯ୍ୟ ବି କରୁଛନ୍ତି, ଦେଖା ଚାହାଁ ବି କରୁଛନ୍ତି। ଏବେ ମୁଁ ସରକାରଠୁ ଚାହୁଁଛି କିଛି ମୁଁ ମେଡ଼ିସିନ ଫେଡ଼ିସିନ ଖାଇବାକୁ କି ନିଜେ ଚଳିବାକୁ ଟିକେ ସାହାଯ୍ୟ ଦରକାର। ମୁଁ ମେଡ଼ିସିନ ବହୁତ ଖାଉଛି, ସବୁ ପେଟ ପେଟ ବାହାରି ଯାଉଛି, ପେଟଟା ପଚି ସଢ଼ି ଯାଇଛି। ମୁଁ କିଛି ସରକାରଠୁ ସାହାଯ୍ୟ ମାଗୁଛି ଯେ ହେଉଛି ମୋତେ କିଛି ସାହାଯ୍ୟ କଲେ ମୁଁ ମେଡ଼ିସିନ ପତ୍ର ଖାଇବି। ଆଉ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, ମୋତେ କିଛି ଆକାରରେ ସାହାଯ୍ୟ, ସରକାରୀ ଆକାରରେ ସାହାଯ୍ୟ କଲେ ମୁଁ ଆଉ ଟିକେ ନାକୁ ମେଡ଼ିସିନ ଖାଇକି ଯେତେ ଦିନ ବଞ୍ଚିପାରିବି।
କ'ଣ ହେଇଛି ଆଜି ଯୋଉ?
ଦେଖନ୍ତୁ, ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ ଭଗାରୀ ସମସ୍ତଙ୍କୁ ଧରିକିରି ଆସେ। ସେମିତି ସୁକାନ୍ତି ନାହକ, ପାଟଣା ସାହି ବଳରାମ ପ୍ରସାଦରେ ସେମିତି ଏକ ଘଟଣା ଘଟିଛି। ଯେଉଁ ମା ଜଣକ ତାଙ୍କ ପେଟରେ ଅଲସର ହେଇକରି, ଟ୍ୟୁମର୍ ହେଇକରି ବହୁତ ବଡ଼ ମାନେ କ୍ୟାନ୍ସରକୁ ଗତି କଲାଣି। ସେ ଚାଲି ବୁଲି ପାରୁନାହାନ୍ତି। ଖାଇବା ସାହି ପଡ଼ିଶା ଦେଲେ ଖାଉଛନ୍ତି। ଆଉ ତାଙ୍କର ସବୁଠୁ ବଡ଼ କଥା ହେଲା, ତାଙ୍କର ଗୋଟିଏ ଭେଣ୍ଡିଆ ପୁଅ, 18 ବର୍ଷର ପୁଅ ଅଛନ୍ତି। ତ ଏଇସବୁ କ୍ଷେତ୍ରରେ ସେ ଏବେ ଏକୁଟିଆ, ନା ଚାଲିପାରୁଛନ୍ତି ନା ବୁଲି ପାରୁଛନ୍ତି। ଯାହା ଖାଉଛନ୍ତି ପେଟ ଭିତରୁ ଖାଦ୍ୟତକ ବାହାରି ଯାଉଛି। ଆମେ ଯେତେବେଳେ ଖବର ପାଇଲୁ, ଆମେ ଏବେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରିବୁ, କୌଣସି ବଦାନ୍ୟ ବ୍ୟକ୍ତି, ସମାଜସେବୀ ଆଉ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ତା'ର ଦାୟିତ୍ୱ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ, ଉପଯୁକ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରୁଛି।
ମୁଁ ପ୍ରତିମା ଦାସ, ମୋ ଘର ବଳରାମ ପ୍ରସାଦ ପାଟଣା ସାହିରେ।
ଆପଣଙ୍କ ଗାଁରେ ଯେଉଁ ପାଟଣା ସାହିରେ ଜଣେ ମହିଳା ଅସହାୟ ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ସେ ଯେଉଁ ପେସେଣ୍ଟ ଅଛନ୍ତି ସୁକାନ୍ତି ନାହକ, ମୁଁ ତାଙ୍କର ଗୋଟେ ଘର ପାଖ ପଡ଼ୋଶୀ, ହିତାଧିକାରୀ ବି। ତ ସିଏ ଏମିତି ଅବସ୍ଥାରେ ଅଛନ୍ତି, ସରକାରଙ୍କୁ ଏତିକି ନିବେଦନ କରାଯାଉଛି କି ତାଙ୍କୁ ମାନେ ତୁରନ୍ତ ସାହାଯ୍ୟ କରିଲେ ସେ ବହୁତ ଉପକୃତ ହେବେ। କ'ଣ ନା ତାଙ୍କର କିଛି ଆର୍ଥିକ ନାହିଁ, ଅବସ୍ଥା ଶୋଚନୀୟ ବହୁତ। ତାପରେ ପାରିବାରିକ ବି ତାଙ୍କର ବହୁତ ଶୋଚନୀୟ ଅବସ୍ଥାରେ ଅଛି ପରିବାର ବି। ତେଣୁକରି ସେ କିଛି ବି ତାଙ୍କ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିବା ସତ୍ତ୍ୱେ ତାଙ୍କୁ କେହି ବି ସାହାଯ୍ୟ କଲେ ବି ସେଇଟା ଭରଣ ପୋଷଣ ହେଇପାରୁନି। ତ ସରକାରଙ୍କୁ ଏତିକି ନିବେଦନ, ତାଙ୍କୁ ଉଚିତ ପଦକ୍ଷେପ ନେଇକି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କ'ଣ କହିବେ ଆଜ୍ଞା, ଯେଉଁ ଏଭଳିଆ ଘଟଣା ହେଇଛି?
ପରିଚୟ ଟିକେ।
ମୁଁ ପ୍ରଶାନ୍ତ ମହାପାତ୍ର। ଆମର ଯେଉଁ ଅସହାୟ ରୋଗୀ ସୁକାନ୍ତି ନାହକ ଆଜି ପୀଡ଼ିତ ଅବସ୍ଥାରେ ଅଛନ୍ତି, ତାଙ୍କର ମୁଁ ପଡ଼ୋଶୀ, ଗ୍ରାମବାସୀ। ତ ଆପଣମାନେ, ଆପଣଙ୍କୁ ଧନ୍ୟବାଦ, ଯାହା ହଉ ଆପଣ ଆସିକି ସବୁ ପ୍ରକାର ବ୍ୟବସ୍ଥାରେ ସାହାଯ୍ୟ ସହଯୋଗ କରୁଛନ୍ତି। କହିବାର କଥା ହେଲା, ଆପଣମାନେ କ'ଣ କହିବି, ତ ମା ପାଖରେ ପୁଅ ନାହିଁ, ଆଉ ତାଙ୍କର ସ୍ୱାମୀ ଯିଏ ଅସହାୟ ବ୍ୟକ୍ତି, ଦିନ ମଜୁରିଆ। ଏବେ ଆଗ କାମ କରି ଯାଉଥିଲେ, ଏବେ ଆଉ ଯାଉନାହାନ୍ତି, ତ ଚଳିବା ଅକ୍ଷମ। ତେଣୁ ସେ ପାଗଳ ବି ମଧ୍ୟ ହେଲା, ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ତ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସକ ଏବଂ କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼େଇବେ, ଆମେ ନିଶ୍ଚିତ ରୂପେ ସେ ଆମ ସୁକାନ୍ତି ନାହକ ଯିଏ ଚିରଉପକୃତ ହେବେ। ତେଣୁ ଗୋଟେ କଥାରେ ଅଛି, ମାନବ ସେବାରେ ଯାହାର ଶ୍ରଦ୍ଧା ତାକୁ ସ୍ପର୍ଶ କରେ ନାହିଁ ଭବର ବାଧା। ତ ତେଣୁକରି ଆସନ୍ତୁ, ମୋର ଜିଲ୍ଲା ପ୍ରଶାସନ ସମେତ ସମସ୍ତ ଅନୁଗୁଳବାସୀ, ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ, ତ ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ।